ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଭାବ ବିନୋଦିଆ ଭାବର ଠାକୁର, ଆହେ ପ୍ରଭୁ ଭାବଗ୍ରାହୀ। ଭାବରେ ପାଳୁଛ ସକଳ ପ୍ରାଣୀଙ୍କୁ, ଭାବେ କର ମତେ ତ୍ରାହି। ଭାବ ବିନୋଦିଆ ଭାବର ଠାକୁର, ଆହେ ପ୍ରଭୁ ଭାବଗ୍ରାହୀ। ଯିଏ ଯେଉଁ ରୂପେ ତୁମ ରୂପ ଭାବେ, ସେହି ରୂପେ ଦିଅ ଦେଖା। ଯିଏ ଯେଉଁ ରୂପେ ତୁମ ଚିତ୍ର ଆଙ୍କେ, ସେହି ରୂପେ ହୁଅ ଲେଖା। ଆହେ ଭାବମୟ ତୁମ ଭାବ ବିନା, ଆହେ ଭାବମୟ ତୁମ ଭାବ ବିନା ପତର ବି ହଲେ ନାହିଁ। ଭାବ ବିନୋଦିଆ ଭାବର ଠାକୁର, ଆହେ ପ୍ରଭୁ ଭାବ ଗ୍ରାହୀ। ଭାବ ବୁଣି ଦିଅ ହେ ଭାବର ଦିଅ, ମୋ ଭାବନା କଳ୍ପନାରେ। ଦିବ୍ୟ ଭାବ ଧରି ତୁମେ ରହିଥାଏ ମୋ କାମନା କଳା ଡୋରେ। କେବେ ବାନ୍ଧି ନେବ ତୁମ ଭାବ ଡୋରି, କେବେ ବାନ୍ଧି ନେବ ତୁମ ଭାବ ଡୋରି, ସେଦିନକୁ ଅଛି ଚାହିଁ। ଭାବ ବିନୋଦିଆ ଭାବର ଠାକୁର, ଆହେ ପ୍ରଭୁ ଭାବ ବିଗ୍ରାହୀ। ଭାବ ବିନୋଦିଆ ଭାବର ଠାକୁର, ଆହେ ପ୍ରଭୁ ଭାବଗ୍ରାହୀ।
ଏହି ଭଜନଟିରେ ଭଗବାନଙ୍କ ଭାବମୟ ସ୍ୱରୂପକୁ ଅତ୍ୟନ୍ତ ଭକ୍ତି ଭାବରେ ଉପସ୍ଥାପନ କରାଯାଇଛି। ଏହି ଭଜନରେ ପ୍ରଭୁଙ୍କୁ ଭାବର ଠାକୁର, ଭାବଗ୍ରାହୀ ବୋଲି ସମ୍ବୋଧନ କରାଯାଇଛି, ଯାହାର ଅର୍ଥ ହେଉଛି ସେ ଭକ୍ତଙ୍କ ହୃଦୟର ନିଷ୍କପଟ ଭାବକୁ ଗ୍ରହଣ କରନ୍ତି। ଭକ୍ତ କହୁଛନ୍ତି ଯେ ପ୍ରଭୁ ସମସ୍ତ ପ୍ରାଣୀଙ୍କୁ ଭାବରେ ପାଳନ କରୁଛନ୍ତି। ତାଙ୍କର କୃପା ଭାବ ଦ୍ୱାରା ହିଁ ମିଳେ। ଭଗବାନ ଭାବମୟ। ଭକ୍ତିରେ ଭାବ ସର୍ବୋପରି ଏବଂ ନିଷ୍କପଟ ହୃଦୟରେ କରାଯାଇଥିବା ପ୍ରାର୍ଥନା ନିଶ୍ଚୟ ପ୍ରଭୁଙ୍କୁ ପ୍ରାପ୍ତ ହୁଏ। ଜୟ ଜଗନ୍ନାଥ।